ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ମଡର୍ଣ୍ଣା ଟିକା। ମଡର୍ଣ୍ଣା କୋଭିଡ-19 ଟିକାକୁ ଭାରତରେ ବ୍ୟବହାର ପାଇଁ Drug Controller General of India pharma company ସିପ୍ଲାକୁ ଅନୁମତି ଦେଇଛନ୍ତି। ଟିକା ଆମଦାନୀ ପାଇଁ ସିପ୍ଲା ସୋମବାର ଡିସିଜିଆଇରୁ ଅନୁମତି ମାଗିଥିଲା। ତେବେ ଡିସିଜିଆଇ ଏନେଇ ଆଜି ଅନୁମୋଦନ ପ୍ରଦାନ କରିଥିବା ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ପରେ ଚତୁର୍ଥ ଟିକା ଭାବେ ମଡର୍ଣ୍ଣାକୁ ଅନୁମତି ଦେଇଛି ଡିସିଜିଆଇ। ତେବେ ପ୍ରଥମ ଅନ୍ତର୍ଜାତୀୟ ଟିକା ଭାବେ ମଡର୍ଣ୍ଣାର ଦୁଇଟି ଡୋଜ୍ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ନେଇପାରିବେ। ମଡର୍ଣ୍ଣା ଟିକା ତାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଦର୍ଶାଇଛି କି ଏହି ଟିକା 94.5% ଫଳପ୍ରଦ। ଡାଟା ସେଫ୍ଟି ମନିଟରିଂ ବୋର୍ଡର ତତ୍ତ୍ୱାବଧାନରେ କରାଯାଇଥିବା ପରୀକ୍ଷଣ ସଫଳ ହୋଇଥିବା ମଡର୍ଣ୍ଣାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟିଫେନ୍ ବାନସେଲ୍ କହିଛନ୍ତି। କେବଳ ଆମେରିକାରେ କମ୍ପାନୀ ପକ୍ଷରୁ 30,000 ଲୋକଙ୍କ ଶରୀରରେ ଏହି ପରୀକ୍ଷା କରାଯାଇଥିଲା। ମଡର୍ଣ୍ଣା ଟିକାର ଆଉ ଏକ ପ୍ରମୁଖ ଦିଗ ହେଉଛି ଏହାକୁ ଫାଇଜର ଟିକା ଭଳି -70 ଡିଗ୍ରୀ ସେଲସିୟସରେ ରଖିବାକୁ ପଡ଼ିବ ନାହିଁ। ତେଣୁ ଭାରତରେ ଏହି ଟିକା ପ୍ରଦାନ ଓ ଏହାର ସଂରକ୍ଷଣ ନେଇ କୌଣସି ଅସୁବିଧା ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେପଟେ ଖୁବ୍ ଶୀଘ୍ର ଫାଇଜର ଟିକାକୁ ମଧ୍ୟ ଭାରତରେ ବ୍ୟବହାର ଅନୁମତି ମିଳିବ ବୋଲି ଆଶା କରାଯାଉଛି।
हो गया है। अब इसके बाद जो अगले स्टेप हैं वो कंपनी करेगी, उसके जो भी प्रोसेस है वो सिंपल से प्रोसेस है, उनको ख़त्म करेंगे प्रोसेस। उसके बाद ये वैक्सीन इंपोर्ट हो सकता है। जो मॉडर्ना वैक्सीन है उसको अगर मीडियम टर्म में रखना है सेफ तो -20 डिग्री पे 7 महीने तक ठीक रहता है, लेकिन अगर हम उसको 2 टू 8 डिग्रीज पे रखते हैं, जैसे फील्ड में ले जाके नॉर्मल कोल्ड चेन कंडीशंस में रखते हैं, तो एक महीने तक उसमें।